ନବୀନ ପଟ୍ଟନାୟକ ତାଙ୍କର ବାପାର ସ୍ୱପ୍ନକେ ସାକାର କରିଛନ୍।
ଆଜି ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଯେନ୍ମାନେ ଆଜି ବରଗଡ଼ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ବିଶେଷ କରି ବରଗଡ଼ର ବରିଷ୍ଠ ଆଡ଼ଭୋକେଟ୍ ତଥା ପୂର୍ବତନ ବାର୍ ଆସୋସିଏସନର ସଭାପତି, ପୂର୍ବତନ ଜିଲ୍ଲା ସଭାପତି ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀଯୁକ୍ତ ନିଧୁବନ ବିହାରୀ ପ୍ରସାଦ ପଣ୍ଡା ଏବଂ ବରଗଡ଼ର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, ବମ୍ବେରେ କାମ କରୁଥିଲେ, ବର୍ତ୍ତମାନ ପାଖାପାଖି 3-4 ବର୍ଷ ହେଲାନ ବରଗଡ଼କେ ଆସିକିରି ନିଜର ନିଜସ୍ୱ ଉଦ୍ୟମରେ ଶିଳ୍ପୋଦ୍ୟୋଗୀ ହେଇଛନ୍ ଡକ୍ଟର ସୁମିତ ଦାସ ଏବଂ ତାଙ୍କ ସାଙ୍ଗରେ ଆହୁରି ବହୁତ ବରିଷ୍ଠ ଆଡ଼ଭୋକେଟ୍ ଆଜି ଏବଂ ଯୁବ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ତାଙ୍କର ଯୋଗଦାନ ଫଳରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବରଗଡ଼ରେ ଆହୁରି ଶକ୍ତିଶାଳୀ ହେବା ଏବଂ ନିର୍ବାଚନ ଦୃଷ୍ଟିରୁ ଆଗାମୀ ନିର୍ବାଚନରେ ବରଗଡ଼ରେ ଆପଣ ଦେଖିବେ, ବରଗଡ଼ ସହରରେ ଏବଂ ବରଗଡ଼ ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିଶେଷ ଭାବରେ ବରଗଡ଼ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍, ଜଳସେଚନ କ୍ଷେତ୍ରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ଶିକ୍ଷା କ୍ଷେତ୍ରରେ ବରଗଡ଼ ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟର ଉନ୍ନତିକରଣ ହେଉ କିମ୍ବା ପଞ୍ଚାୟତ ମହାବିଦ୍ୟାଳୟର ଉନ୍ନତିକରଣ ହେଉ, ଆଜି ଗମନାଗମନ କ୍ଷେତ୍ରରେ ବରଗଡ଼ ବିକାଶ ସ୍କୁଲ ଛକରୁ ଭଟଲି ଛକର ରାସ୍ତାର ପୁନଃ ଦୋହରୀକରଣ ଲାଗି ଆର୍ଥିକ ଅନୁଦାନ, ବରଗଡ଼ର ଗାନ୍ଧୀ ଛକରେ ଏବଂ ଭଟଲି ଛକରେ ଯୋଡ଼େ ଫ୍ଲାଇଓଭର, ବରଗଡ଼ର ଡ୍ରିଙ୍କିଂ ୱାଟର ସୁବିଧା ଲାଗି ପାଖାପାଖି 60 କୋଟି ଟଙ୍କା ଯେନ୍ ଅନୁଦାନ ଆସିଛି ତାର କାର୍ଯ୍ୟ ଆରମ୍ଭ ହେବାଟା, ବରଗଡ଼ର ଡ୍ରେନେଜ୍ ସମସ୍ୟାକେ ଦୂର କରବା ଲାଗି ପାଖାପାଖି 1 କୋଟି ଟଙ୍କା ଆସିଛି, ଯେଥିରେ ଖାଲି DPR ପ୍ରସ୍ତୁତି ହେଉଛି। ପାଖାପାଖି 10ରୁ 20 କୋଟି ଟଙ୍କାର, 15 କୋଟି ଟଙ୍କାର ଡ୍ରେନେଜ୍ ସିଷ୍ଟମ୍ ଯେନ୍ ଇମ୍ପ୍ରୁଭମେଣ୍ଟ ହେବା ତାର ଆର୍ଥିକ ଅନୁଦାନ ଆସବାକେ ଯାଉଛି। ବରଗଡ଼ର ନୂଆ ଅଡ଼ିଟୋରିୟମ୍ କୃଷକ ବଜାରରେ, ବରଗଡ଼ ଇନଡୋର ଷ୍ଟାଡ଼ିୟମ୍ ହେଉ କି ବରଗଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉ, ସବୁ କ୍ଷେତ୍ରରେ ଯେନ୍ ବାଲାନ୍ସ ୱେରେ ଚାଷନୁ ନେଇକରି, ଶ୍ରମିକନୁ ନେଇକରି, ମା ମିଶନ ଶକ୍ତି କାର୍ଯ୍ୟକ୍ରମରେ ମା ମାନଙ୍କଠୁ ନେଇକରି, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ୟୁଥ୍ ମାନଙ୍କନୁ ନେଇକରି ସବୁ କ୍ଷେତ୍ରରେ ଯେନ୍ ବରଗଡ଼ର ସାମଗ୍ରିକ ଉନ୍ନତି କରବାକେ ଯାଉଛନ୍, ସେଥିରେ ବହୁତ ଲୋକ, ବହୁତ ବ୍ୟକ୍ତିବିଶେଷ, ବହୁତ ନେତୃମଣ୍ଡଳୀ ଅନୁପ୍ରାଣିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍। ସେଥିଲାଗି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ ଏବଂ ତାଙ୍କର ସହଯୋଗରେ ନିଶ୍ଚିତ ଭାବରେ ବରଗଡ଼ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ।
ମୋର ନାଁ ସୁମିତ କୁମାର ଦାସ, ମୁଇଁ ବରଗଡ଼ର ବାସିନ୍ଦା। ଆମେ ଗୋଟେ ସଫ୍ଟୱେର୍ କମ୍ପାନୀ କରିଛୁ, ପେ INC private limited କରି ବରଗଡ଼ରେ। ଆମେ ବରଗଡ଼ର ବାସିନ୍ଦା। ଆମେ ପହିଲାରୁ ମୁଇଁ କେନ୍ସି ଦଲକେ ସପୋର୍ଟ ନାଇଁ କରୁଥି, କେନ୍ସି ରାଜନୀତିକ ଦଲକେ। ଆଉ ବରଗଡ଼ରେ ଯେନ୍ ଟାଇପ୍ର ବିକାଶ ହଉଛେ ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଲିଡରସିପ୍ରେ, ସେଥିରୁ ଆମେ ବହୁତ ମୋଟିଭେଟେଡ଼ ଅଛୁ। ଆଉ ଇ ଯେନ୍ ଚେଞ୍ଜ ହଉଛେ ବରଗଡ଼ ଟାଉନରେ, ସେ ଚେଞ୍ଜର ଆମେ ଗୋଟେ ପାର୍ଟିସିପେଣ୍ଟ ହେବାର୍ ଲାଗି ଚେଷ୍ଟା କରୁଛୁ। ସେଥିର୍ଲାଗି ଆମେ ବିଜେଡ଼ିକେ ଜଏନ୍ କଲୁ। ଯେନ୍ ପ୍ରକାର ବିକାଶ ହଉଛେ, ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ ହେଲା କି ଆପଣଙ୍କର ହେଲ୍ଥ କେୟାରରେ ହେଲା କି ଆପଣ ଲଜିଷ୍ଟିକାଲି ହେଲା, ସବୁ ପ୍ରକାର ଯେନ୍ ପ୍ରକାର ଚେଞ୍ଜ ହଉଛେ, ଆମେ ବହୁତ ବହୁତ ସେଥିରେ ଖୁସି ଅଛୁ। ଆଉ ଆମେ ବି ଯଦି କିଛି ପାର୍ଟିସିପେଣ୍ଟ କରି କରି କିଛି ବି ଆମେ ଅବଦାନ ଦେଇପାରମୁ ବୋଇଲେ ଆମର ଲାଗି ବହୁତ ବଢ଼ିଆ ହେବ। କମିଂ ଇଲେକ୍ସନରେ ଆମର ଭୂମିକା ଏଇଟା ରହିବା କି ଆମେ ଆମର ପାଖରେ ଆଖର ଲୋକକୁ ଆୱାରନେସ୍ କର୍ମୁ, କାଣା କାଣା ବିକାଶ ହେଇଛେ ସେଇ ହିସାବେ ଆୱାରନେସ୍ କର୍ମୁ ଆଉ କୋସିସ୍ କର୍ମୁ ଆମେ ଯେତ୍କି ଜଲ୍ଦି ଯେତ୍କି ବଢ଼ିଆ ହିସାବେ ଆମେ ବିଜୟ ଲାଭ କରିପାରମୁ।
ମୁଇଁ ହେମନ୍ତ କୁମାର ପୁରୋହିତ, ମୁଇଁ ଆଡ଼ଭୋକେଟ୍ ଅଛି ବରଗଡ଼ରେ ଏବଂ ୱାର୍ଡ ନମ୍ବର 10ର ବାସିନ୍ଦା।
ପୂର୍ବରୁ କେନ୍ ଦଳରେ ଥିଲେ?
ପୂର୍ବରୁ ମୁଇଁ ବିଜେପି ଦଳରେ ଥିଲି। ଆଉ
ଆଜି ଯେନ୍ ଯୋଗଦାନ କଲେ, ଏଟାକେ ନେଇକରି ଆପଣଙ୍କ ପ୍ରତିକ୍ରିୟା କାଣା ରହିବା?
ଆମେ ବରଗଡ଼ରେ ଫୁକନ ଭାଇଙ୍କର ଆମେ ଦେଖୁଛୁଁ ବିକାଶ ଯେନ୍ ପ୍ରତି ୱାର୍ଡ଼ରେ ପ୍ରତିଫଳିତ ହେଇଛି, ଆଉ ବିଜୁ ଜନତା ଦଳର ସବୁ ବିକାଶ ଯେନ୍ କାର୍ଯ୍ୟକ୍ରମ ଆଗକେ ନେଇଛନ୍ ବିକାଶର, ସେଇଟା ସବୁ ୱାର୍ଡ଼ରେ ପ୍ରତିଫଳିତ ହେଉଛି। ଆମର ୱାର୍ଡ଼ରେ ବି ବହୁତ ବିକାଶ ହେଇଛି। ସେଥିଲାଗି ଆମେ ସ୍ଥିର କଲୁ କି ମୁଇଁ ସ୍ଥିର କଲି କି ବିଜୁ ଜନତା ଦଳରେ ଯୋଗ ଦେଇକରି ଆମର ଫୁକନ ଭାଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିକିରି ଆମେ ନବୀନ ପଟ୍ଟନାୟକଙ୍କର ହାତମୁଠାକେ ଟାଣ କରୁ।
ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ହିସାବରେ 8 ବର୍ଷ ରହିଥିଲି। କେନ୍ସି ରାଜନୀତିକ ଦଳର ମୁଁ ସଦସ୍ୟତା ନାଇଁ ନେଇ ମୁଇଁ ସ୍ୱତଃପ୍ରତ ଭାବରେ ଦୀର୍ଘ ଯୋଡ଼େ ଟର୍ମ ହେଲାନ ଲାଷ୍ଟ ମୁଇଁ ପ୍ରଭାବିତ ହେଇଛେ ଆମର୍ ଦେବେଶ ବାବୁଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କର ବ୍ୟବହାର, ତାଙ୍କର ସମସ୍ତଙ୍କର ଉପରେ ଯେନ୍ ପ୍ରକାର ତାଙ୍କର ପରିଚାଳନା କରୁଛନ୍, ବରଗଡ଼ ସହର ସର୍ବୋପରି ଯେନ୍ ଉନ୍ନତି ଚାଲିଛେ, ବିକାଶ ଧାରା ଚାଲିଛେ ଆଉ ଆଗକେ ବି ଚାଲିଛେ। ତ ତାଙ୍କର ବ୍ୟବହାରରେ, ତାଙ୍କର କାର୍ଯ୍ୟକଳାପରେ ନିଶ୍ଚିତ ମୋତେ ସମସ୍ତେ ବରଗଡ଼ ସହରରେ ସମସ୍ତଙ୍କ ସେ ପ୍ରିୟଭାଜନ ହେଇଛନ୍। ଆପଣ ଜାଣିଥିବେ ତାଙ୍କର ସ୍ୱର୍ଗ ପିତା ଆନନ୍ଦ ଆଚାର୍ଯ୍ୟ, ସେ ଗୋଟେ ଅଜାତ ଶତ୍ରୁ ଥିଲେ, ତାଙ୍କର କେହି ଶତ୍ରୁ ନାଇଁ ଥାଇ, ସମସ୍ତ ତାଙ୍କର ସମ୍ପର୍କ ଥିଲା। ସେନ୍ତା ଦେବେଶ ବାବୁ ବି ତାଙ୍କ ସମ୍ପର୍କ ଭଲ ଅଛେ, କାମ କରୁଛନ୍, ଡେଡିକେଟେଡ଼ଲି ହଉଛେ। ସାରା ଓଡ଼ିଶାରେ ବିକାଶ ଚାଲିଛେ ଧାରା, ଆଉ ତା ସାଙ୍ଗେ ସାଙ୍ଗେ ବରଗଡ଼ର ବିକାଶ ଚାଲିଛେ, ଆଗକେ ବି ବିକାଶ ହେବା। ଯେହେତୁ ମୁଇଁ ଆଗରୁ ତ ମୋ ତାଙ୍କର ପ୍ରତି ଶ୍ରଦ୍ଧା ଥିଲା, ସମର୍ଥନ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ସୁଯୋଗ ପାଇଲି ଯେ ବିଜୁ ଜନତା ଦଳରେ ଯୋଗଦାନ କଲି, ମୋତେ ସେମାନେ ଗ୍ରହଣ କଲେ। ଆଉ ମୋର ବିଶ୍ୱାସ, ଆଶା, ଯଦି ସମସ୍ତେ ବିଜୁ ଜନତା ଦଳ ସବୁ କର୍ମୀ ନିଶ୍ଚିତ ମୋତେ ଏକ ହେଇକରି ଯଦି କର୍ମା, ଆଗାମୀ ଦିନରେ ବରଗଡ଼ ସହର ଓଡ଼ିଶାର ଗୋଟେ ଏକ ନମ୍ବର ସହର ହେବା ବିକାଶ ହିସାବରେ। ବହୁତ ସୁନ୍ଦର ହିସାବରେ ଚାଲିଛେ ଆଇନ କାନୁନ ବାକି ସବୁ କଥା। ଆଉ ଆଗାମୀ ନିର୍ବାଚନରେ ବି ସ୍ୱତଃପ୍ରତ ଭାବରେ ଆପଣ ଦେଖିଥିବେ, ନମିନେସନ୍ ଦିନ ଯେ ର୍ୟାଲିଟା ହେଇଥିଲା, ମୁଇଁ ଯାହା ଭାବୁଛେ ସାରା ଓଡ଼ିଶାରେ ଇ ଟାଇପ୍ର ର୍ୟାଲି କାହିଁ ନାଇଁ ହେଇଥିବା। ତ ଇଟା ହିଁ ଜଣାପଡ଼ୁଛେ ଜନସମର୍ଥନ କେତେ ଅଛେ, ଜନସମର୍ଥନ ସାଙ୍ଗେ ସାଙ୍ଗେ ଦେବେଶ ବାବୁଙ୍କ ଉପରେ କେତେ ବିଶ୍ୱାସ ଅଛେ, ଏଇଟା ଜଣାପଡ଼ିଗଲା। ଆଉ ମୋର ଆଶା, ବିଶ୍ୱାସ, ଆଉ ମୁଇଁ ମା ସମଲେଇଙ୍କୁ ପ୍ରାର୍ଥନା କରୁଛେ ଯେ ଦେବେଶ ବାବୁଙ୍କ ଉପରେ ତାଙ୍କର ଆଶୀର୍ବାଦଟା ରହିଥାଉ, ବରଗଡ଼ ଉନ୍ନତି ହଉ, ବରଗଡ଼ ବିକାଶ ହଉ, ସମସ୍ତଙ୍କ ସହଯୋଗ ରହୁ, କେନ୍ସି ପ୍ରକାର ମତାନ୍ତର ନାଇଁ ରହୁ, ବିକାଶ ହିଁ ଆମର ମୁଖ୍ୟ ଲକ୍ଷ୍ୟ। ନିର୍ବାଚନରେ ମୋତେ ଯାହା ଦାୟିତ୍ୱ ଦେବେ, ବିଜୁ ଜନତା ଦଳ ଗୋଟେ ସାଧାରଣ କର୍ମୀ ହିସାବରେ ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ଏ ନିଷ୍ଠା ସହିତ ମୁଇଁ ଲଢ଼ିବି। ମୋ ଯେତିକି ମୋ ଦ୍ୱାରା ସାମର୍ଥ୍ୟ ଅଛି, ମୋ ସହଯୋଗୀମାନଙ୍କୁ ନେଇକରି ଆମେ ନିର୍ବାଚନରେ ବିଜୟ ହେମୁ, 100% ମୋର ବିଶ୍ୱାସ ଅଛି।